ସ୍ମାର୍ଟ ସିଟି ରାଉରକେଲାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ଋତୁ ଆରମ୍ଭ ହୋଇସାରିଥିବାରୁ ଆଗକୁ ଡ୍ରେନେଜ୍ ସମସ୍ୟା ଦେଖାଦେବା ନେଇ ଆଶଙ୍କାରେ ବସ୍ତି ବାସିନ୍ଦା। ଗୋଟିଏ ଦୁଇଟି ସ୍ଥାନ ନୁହେଁ, ସହରର 40ଟି ୱାର୍ଡରେ ଥିବା ବସ୍ତି ବାସିନ୍ଦା ଏବେ ଚିନ୍ତାରେ। ସହରର ପ୍ରାୟ ସମସ୍ତ ମୁଖ୍ୟ ଡ୍ରେନ୍ କାମ ଏବେ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଯଦି ଲଗାଣ ବର୍ଷା ହୁଏ, ତେବେ ଅବସ୍ଥା ସାଂଘାତିକ ହେବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ରହିଛି 12ଟି ମୁଖ୍ୟ ଡ୍ରେନ୍, ତା ସାଙ୍ଗକୁ ରହିଛି 100ରୁ ଅଧିକ ଛୋଟ ବଡ଼ ଡ୍ରେନ୍। ସେସବୁର କାମ ଚାଲିଛି। କିଛି ଦିନ ଭିତରେ ଡ୍ରେନ୍ କାମ ସରିଯିବ ବୋଲି ଆର୍ଏମ୍ସି କମିଶନର କହିଛନ୍ତି। ସେହିପରି ଯେଉଁସବୁ ଅଞ୍ଚଳରେ ବର୍ଷା ପାଣି ଜମି ରହେ, ସେଠାରେ କିପରି ଚଳିତ ବର୍ଷ ପାଣି ନ ଜମିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଥିବା କହିଛନ୍ତି କମିଶନର।
ଏ ଡ୍ରେନ୍ କାମ ଅସୁବିଧା ହେଉଛି, ଡ୍ରେନ୍ କାମ ନହେଲା ପର୍ଯ୍ୟନ୍ତ ବସ୍ତି ଆହୁରି ଥରେ ଯଦି ବର୍ଷା ହେବ, ବସ୍ତି ପୁରା ବୁଡ଼ିଯିବ। କାରଣ ଏ ଡ୍ରେନ୍ କାମ ନହେଲା ପର୍ଯ୍ୟନ୍ତ କିଛି ନାହିଁ। ଡ୍ରେନ୍ କାମ କରିବା ଜରୁରୀ, ବହୁତ ଜଲ୍ଦି ନ କଲେ ବସ୍ତି ପୁରା ବୁଡ଼ିଯିବ। ଯେତିକି ବୁଡ଼ିଥିଲା ତା ଡବଲ୍ ବୁଡ଼ିଯିବ। ମାନେ ପୁରା ରାସ୍ତା ନାହିଁ, ଇଏ ନାହିଁ, ପୁରା ଶୋଚନୀୟ। ମାନେ ଆମେ ରହିପାରିବୁନି, ବର୍ଷା ହେଲେ ଆମେ ରହିପାରିବୁନି, ଆଉ କେଉଁଠି ଯିବାକୁ ପଡ଼ିବ ତା ବି ଠିକଣା ନାହିଁ। ତାକୁ ଯେତେ ଶୀଘ୍ର ଡ୍ରେନ୍ କାମ କଲେ ଆମେ ଇଏରୁ ରକ୍ଷା ପାଇବୁ, ନହେଲେ ପୁରା ଘର ବସ୍ତି ପୁରା ବୁଡ଼ିଯିବ, ପୁରା 100%।
ବର୍ଷା ଦିନରେ ଦେଖନ୍ତୁ, କିଛି ଗୁଡ଼ା ରୋଡ଼୍ସର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ସେ ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଟା ଆମେ ଇମିଡ଼ିଏଟଲି ସ୍ଲାକ୍ ଫିଲିଂ କରିକି ରେଡ଼ି କରୁଛୁ। ତା ଛଡ଼ା ଆମର ଯେଉଁ ୱାଟର ଲଗିଂ ଏରିଆ ଯେଉଁଗୁଡ଼ା ଅଛି, ଲାଷ୍ଟ ଟାଇମ୍ ବି ଯେଉଁଗୁଡ଼ା ଥିଲା, ଏଥରକ ବି ଯେଉଁଗୁଡ଼ା ଅଛି, ଆଡ଼ଭାନ୍ସରେ ଆମେ ଯାଇକି ସେଠି ଡ୍ରେନ୍ କାମ ମାନେ ଖୋଳି ଦେଉଛୁ, ଆଟଲିଷ୍ଟ କି ପାଣି ଗଡ଼ିଯାଉ, ଲୋକଙ୍କୁ ଅସୁବିଧା ନ ହଉ। ପ୍ଲସ୍ ଆମର ଯେଉଁ ଡ୍ରେନ୍ ଡିସିଲ୍ଟେସନ୍ କାମ, ଏଇଟା ମାସେ ହେଲାଣି ଚାଲିଛି ଜୋରସୋର ଏବଂ ମୋଷ୍ଟ ଅଫ୍ the ଡ୍ରେନ୍ସ ଆମେ କଭର୍ କରିଗଲୁଣି। ଆଉ କିଛି ଡ୍ରେନ୍ସ ଅଛି, ତାକୁ ଡିସିଲ୍ଟେସନ୍ ଟାଇମଲି କରିଦେବୁ।